ତୁମେ ମୋ ଦେବତା ବୋଲି ଖାଲି ଜାଣିଛି, ସେଇଦିନୁ ଶିବ ଶିବ ନୀତି ଜପୁଛି ରେ। ତୁମେ ମୋ ଦେବତା ବୋଲି ଖାଲି ଜାଣିଛି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଦେବ ଦେବ ମହାଦେବ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ କଳାକାର ସ୍ୱରସେବକ ଉମା ଭାଇ। ମହାଦେବଙ୍କର ପ୍ରିୟା ଉମା, ଭାଇଙ୍କର ନାଁ ଉମା। ନିଶ୍ଚିତ ଭାବରେ ମହାଦେବଙ୍କର ତତ୍ତ୍ୱ, ମହାଦେବଙ୍କର ଭାବଭକ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭାବଭକ୍ତି ଆଗରେ ଜଳୁଛନ୍ତି ଯଜ୍ଞ ନାରାୟଣ, ଲକ୍ଷ୍ମୀ ନାରାୟଣ। ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ। ଆମର ଅତି ସୌଭାଗ୍ୟ, ଅତି ଭାଗ୍ୟ ଭାଇ ପରେଶ ଭାଇ, ନିଶ୍ଚିତ ଭାବରେ ବାବା ବାଳକେଶ୍ୱରଙ୍କ ପୀଠରେ ଆମେ ଅଛନ୍ତି, କମର ସୌଭାଗ୍ୟ ନା। ସେତିକି ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ନଥିଲେ ଏ ଜାଗା, ଏ ମଞ୍ଚ, ଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରିବା ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇନଥାନ୍ତା। ନିଶ୍ଚିତ ଭାବରେ ଆମର ଟିକେ ଭଲ କର୍ମଫଳ ଅଛି, ତେଣୁ ଆମେ ଏଇ ବାବାଙ୍କ କ୍ଷେତ୍ରରେ ଅଛନ୍ତି। ଆଉ ଏ ମଞ୍ଚର ଚତୁଃପାର୍ଶ୍ୱରେ ଯେତେ କଳାକାର ଦର୍ଶକ ବନ୍ଧୁମାନେ ଅଛନ୍ତି, ରାସ୍ତା ଉପରେ ବହୁତ ଅଛନ୍ତି। ମା ମାନେ ଏଇଠୁ ଆରମ୍ଭ କରି ସେପଟ ପର୍ଯ୍ୟନ୍ତ ପୁରା ଉପରେ ଅଛନ୍ତି। ଯେମିତି ଲାଗୁଛି କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଚାଲିଛି, ଷ୍ଟାଡିୟମର ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଟିକେ ଜୋରଦାର କରତାଳି ବାଜୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମେମ୍ବର ବନ୍ଧୁ, ଯେଉଁମାନଙ୍କର ଅଦମ୍ୟ ପ୍ରଚେଷ୍ଟାରୁ
ଜୟ ଶ୍ରୀରାମଙ୍କର ଗୀତ ବୋଲ ଭଜନ।
ଆଜି ଭାବର ମଞ୍ଚ, ଭକ୍ତିର ମଞ୍ଚ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଶ୍ରୀ ବାଳକେଶ୍ୱରଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କାମନା କରିବି, ଆପଣମାନଙ୍କର ଜୀବନ ଚଲାପଥ କୁସୁମିତ ହେଉ, ଆପଣମାନେ ସବୁବେଳେ ହସୁଥାନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ମହାପ୍ରଭୁଙ୍କୁ ଏତିକି ମାଗନ୍ତୁ, ପ୍ରଭୁ ପଇସା ନ ଦିଅ କିନ୍ତୁ ରୋଗ ଦିଅ ନା। କାହିଁକିନା ରୋଗ ଦେଲେ କଥା ସରିଗଲା ଆଜ୍ଞା। ଯଦି ଗୋଟେ ବଡ଼ ରୋଗ ହେଇଗଲା, ଯେତେ ପଇସା ଇନକମ୍ କରନ୍ତୁ ଜମାରୁ ଅଣ୍ଟିବନି। ସେଇଥିପାଇଁ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ସଦା ସର୍ବଦା ତୁମ ଚରଣାରବିନ୍ଦରେ ମନ ରହିଥାଉ। କାହିଁକିନା ପାଦରେ ମନ ରହିଲେ ଅଟୋମେଟିକ ପଦବୀ ମିଳିଯିବ। ଇଏ ସତ କଥା, ତ୍ରିବାର ସତ୍ୟ। ଏ ଦୁନିଆରେ କେବଳ ବ୍ରହ୍ମ ସତ୍ୟ ପରି ଆମେ ସମସ୍ତେ ମିଛ, ମିଥ୍ୟା। ଏ କାର୍ଯ୍ୟକ୍ରମ, ଏ ମଞ୍ଚ, ଆପଣମାନେ ସମସ୍ତେ, ଆମେ କେବଳ ବ୍ରହ୍ମ ସତ୍ୟ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆଉ ପଦେ କଥା ପ୍ରଭୁଙ୍କୁ ମାଗିବେ, ହେ ମହାପ୍ରଭୁ, ମୋତେ ରଖିଥାଅ ସେହିପରି ଯେମିତି ନିନ୍ଦା ନ ହଉ ତୁମରି। ପ୍ରଭୁ, ଲୋକ କହିଦେବେ ଏତେ ବଡ଼ ଭକ୍ତ ଥିଲା, ଏତେ ପୁଣ୍ୟ କାମ କରୁଥିଲା, ଏମିତି ହେଇଗଲା। ପ୍ରଭୁ ସହିପାରିବେନି, ମାନର ନିନ୍ଦା ହେଇଯିବ। ତେଣୁ ପ୍ରଭୁ ନିଶ୍ଚିତ ଆପଣ ଡାକିବା ପୂର୍ବରୁ ଆପଣଙ୍କ ନିକଟରେ ପହଞ୍ଚିବେ, ଯଦି ଆପଣ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାଦେବ। ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଧନ୍ୟବାଦ, ପ୍ରଣାମ ଜଣେ। ପୁଣି ଥରେ ଅନୁରୋଧ କରିବା ସେଇ କଳାକାର କଣ୍ଠଶିଳ୍ପୀ ସ୍ୱରସେବକ ଉମା ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର ଆଶୀର୍ବାଦର କରତାଳି ବାଜିବ। ଆପଣମାନଙ୍କ ପାଇଁ ପରିବେଷଣ କରିବେ ମା ଶାରଳା ଭଜନ ପରିବାର ପରବର୍ତ୍ତୀ ଭକ୍ତି ନୈବେଦ୍ୟ, ଆପଣମାନଙ୍କ ଜୀବନ ଚଳଣି ଉପରେ ପର୍ଯ୍ୟବେସିତ ଏକ ସୁନ୍ଦର ଭକ୍ତି ନୈବେଦ୍ୟ। ଜୟ ଜଗନ୍ନାଥ, ଜୟ ମହାଦେବ। ଟିକେ ଜୋରଦାର ତାଳି ବାଜୁ ବାବା ଦେବ ଦେବ ମହାଦେବ ବାଳକେଶ୍ୱର ମହାଦେବଙ୍କ ପାଇଁ। ଜୟ ଜଗନ୍ନାଥ।
ମା ମାନେ ଟିକେ ହୁଳହୁଳି ହଉ, ହୁଳହୁଳି ଯୋଉଠି ନ ଶୁଭିବ ସେ।